ଏ ଦୃଶ୍ୟ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମାଧି ପୀଠ। ଦେଖନ୍ତୁ କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠି ରାଜନେତା ଗଣ୍ଡା ଗଣ୍ଡା, ହେଲେ କେହି କାମକୁ ନୁହଁ। ତେବେ ଆସନ୍ତୁ ଦେଖିବା ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ। ଅବିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆମେ ଆସିଛୁ ବରଗଡ଼ ଜିଲ୍ଲା ବରପାଲି, ଯେଉଁଠି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥାନ। ଏବେ ଆମେ ପହଞ୍ଚିଛୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତାଙ୍କ ସମାଧି ପୀଠରେ। ଏହା ବରପାଲି ଟାଉନ୍ ଠାରୁ ମାତ୍ର 300 ମିଟର ଦୂରରେ ଅଛି। ଆପଣମାନେ, ଆମେ ଆପଣଙ୍କୁ ନେଇଯିବୁ ବର୍ତ୍ତମାନ ସେ ସମାଧି ପୀଠର ଭିତର ସ୍ଥଳକୁ। କ'ଣ ହେଇଛି ସେ ସମାଧି ପୀଠର ଅବସ୍ଥା, ଆପଣମାନେ ନିଜେ ଦେଖିବେ ଏବଂ ଅନୁଭବ କରିବେ କିଭଳି ସମ୍ମାନ ଦିଆଯାଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ। ଆଜି ଭାରତୀୟ ଜନତା ପାର୍ଟିର ବିଜେପି ମିଶ୍ରଣ କାର୍ଯ୍ୟକ୍ରମ ଚାଲିଛି ବରପାଲି ଠାରେ, କିନ୍ତୁ କୌଣସି ନେତା ମନ୍ତ୍ରୀ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମାଧି ପୀଠକୁ ବୁଲିବାକୁ ବା ଦର୍ଶନ କରିବାକୁ ଆସୁନାହାନ୍ତି। କାହିଁକି ବା ଆସିବେ? ସେମାନେ ତ ଭୋଟ ପାଇଲେ ଗଲା। ତିନି ତିନିଟା ଏମଏଲଏ ତିନି ତିନି ଥର ଜିତି ସାରିଲେଣି। କେତେ ମନ୍ତ୍ରୀ ନେତା ଏଇ ବରପାଲି ମାଟିରେ ଜନ୍ମ ହେଇଛନ୍ତି, କିନ୍ତୁ ଗଙ୍ଗାଧର ମେହେରଙ୍କୁ କିଏ ପଚାରେ? ତାଙ୍କର ସମାଧି ପୀଠର ଯଦି ଏଭଳି ଅବସ୍ଥା, ତାହେଲେ ଏ ଅଞ୍ଚଳର ଲୋକମାନଙ୍କର ଅବସ୍ଥା କେମିତି ହେଇଥିବ, ଆପଣମାନେ ଅନୁଭବ କରିପାରୁଥିବେ। ଯେଉଁଠି ଗଙ୍ଗାଧର ମେହେରଙ୍କ ସମାଧି ଅଛି, ତାଙ୍କ ସମାଧିର ଠିକ୍ ତଳେ ବର୍ତ୍ତମାନ ପଡ଼ିଛି ସବୁ ରନ୍ଧା ମଦ ଜରି ଏବଂ କୋରେକ୍ସ ଟ୍ୟାବଲେଟ୍ ଖୋଳପା ସବୁ। କ'ଣ କରୁଛି ବରଗଡ଼ ଏନ୍ଏସି? କ'ଣ କରୁଛି ବରଗଡ଼ ଜିଲ୍ଲା? କ'ଣ କରୁଛି ବରଗଡ଼ ଜିଲ୍ଲା ପ୍ରଶାସନ? ଆପଣମାନେ ଅନୁଭବ କରିପାରୁଥିବେ କେମିତି ଅବହେଳା କରାଯାଉଛି ଜଣେ ମହାନ ଆତ୍ମାଙ୍କର ସମାଧିସ୍ଥଳରେ। ଆମେ କିଛି କହିବୁନି ଆଜ୍ଞା, ସବୁ ଆପଣଙ୍କ କଥା।